ଡାକ୍ତରଖାନାରେ ଡାକ୍ତର ନଥିବା ଯୋଗୁଁ ଗଣଧାରଣା। ଜଳେଶ୍ୱର ବଡ଼ବଜାରସ୍ଥିତ ଡାକ୍ତରଖାନାରେ ଦୀର୍ଘଦିନ ଡାକ୍ତର ନଥିବାରୁ ବହୁବାର ସରକାରୀ ସ୍ତରରେ ଅଭିଯୋଗ ହୋଇଆସୁଥିଲେ ମଧ୍ୟ ଏହାର କିଛି ପ୍ରତିକ୍ରିୟା ନ ମିଳିବାରୁ ଆଜି ଦିନ 9 ଘଟିକାଠାରୁ ଜଳେଶ୍ୱରବାସୀ ଧାରଣାରେ ବସିଛନ୍ତି। ଘଟଣାରୁ ପ୍ରକାଶ ଯେ ଆଜକୁ 2 ବର୍ଷ ହୋଇଗଲା ଡାକ୍ତରଖାନାର ଡାକ୍ତର ବିନୋଦ କୁମାର ପ୍ରଧାନଙ୍କୁ ଜିକେ ଭଟ୍ଟର ହସ୍ପିଟାଲକୁ ଡେପୁଟେସନରେ ନିଆଯାଇଛି, ଯାହାଫଳରେ ପ୍ରତ୍ୟେକ ଦିନ 250ରୁ 300 ରୋଗୀ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି।
ଆଜ୍ଞା, ଅରୁଣ କୁମାର ବେଜ, ସମାଜସେବୀ।
ଆଜି ଯେଉଁ ଧାରଣାରେ ବସୁଛନ୍ତି, ସେ ନେଇକି ଟିକେ ଜାଣନ୍ତୁ।
ଧାରଣାରେ ଆମେ ଏଇଥିପାଇଁ ବସୁଛୁ ଯେ ଦୀର୍ଘ ଦିନ ଧରିକି ଏଇ ଯେଉଁ ଡିସ୍ପେନ୍ସାରୀଟି ଗୋଟେ ମାନେ ଖରାପ ଅବସ୍ଥାରେ ଅଛି। କାରଣ ଜଣେ ଯାହା ହଉ ସେ ପାଢ଼ୀ ବାବୁ ଅଛନ୍ତି ଫାର୍ମାସିଷ୍ଟ ବୋଲିକିରି ଏ ଡାକ୍ତରଖାନା ଚାଲିଛି ଏବଂ ଏଠି ଭଲ ସେବା ବି ଲୋକ ପାଉଛନ୍ତି। ସବୁଠୁ ବଡ଼ କଥା, ଜଣେ ଡାକ୍ତର ଆସିଥିଲେ, ତାଙ୍କୁ ସରକାର ତାକୁ ଏଠୁ ନେଇଗଲେ ଡେପୁଟେସନରେ, ଆଜି ପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଦ୍ୱିତୀୟ କଥା ହେଉଛି ଯେ ଜଣେ ହୋମିଓପାଥିକ ଡକ୍ଟର ଅଛନ୍ତି, ମେଡ଼ିସିନ ନାହିଁ। ତୃତୀୟରେ ଏଠି ଜଣେ ସୁଇପର ଥିଲେ, ତାଙ୍କୁ ମଧ୍ୟ ଏଠୁ ନେଇଯାଇଛନ୍ତି। ଯେହେତୁ ଟାଉନ ଭିତର ଏଟା ହେଉଛି ଡିସ୍ପେନ୍ସାରୀ, ବହୁତ ପୁରୁଣା ଡିସ୍ପେନ୍ସାରୀ, ଏଠି ନିଶ୍ଚିତ ଭାବରେ ଶହ ଶହ ରୋଗୀ ଆସୁଛନ୍ତି। ଆଜି ବି ପ୍ରାୟ ରେକର୍ଡ଼ 200ରୁ ଉର୍ଦ୍ଧ୍ୱ ରୋଗୀ ସକାଳୁ ଓଳି ପୁଣି ଉପର ଓଳି ଆସିବେ। ସେଥିପାଇଁ କେବଳ ଆମର ମ୍ୟୁନିସିପାଲିଟିର ପିଲାମାନେ ସମସ୍ତେ ଆଜି ଏ ଆନ୍ଦୋଳନ କରିବା ପାଇଁ ବାହାରିଲେ, କଥା ହେଲେ ଏବଂ ସମସ୍ତଙ୍କୁ କପି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ମଧ୍ୟ ଦେଇଛନ୍ତି ଏବଂ ସମସ୍ତଙ୍କୁ ଦେଇଛନ୍ତି। କିନ୍ତୁ ମାନେ ସେମାନେ ଦେଇଥିଲେ 6 ତାରିଖରେ, ଯଦି ଆପଣ କିଛି ନ କରିବେ 17 ତାରିଖରେ ଆମେ ଆନ୍ଦୋଳନରେ ବସିବା। ଆଜି ପର୍ଯ୍ୟନ୍ତ ନ ରେସ୍ପଣ୍ଡ, କିଛି ରେସ୍ପଣ୍ଡ ହିଁ ନାହିଁ କଲେକ୍ଟରଙ୍କର।
ଜଣେ ମାତ୍ର ହୋମିଓପ୍ୟାଥିକ ଡାକ୍ତର ଥିଲେ ମଧ୍ୟ 5 ବର୍ଷ ଧରି ଡାକ୍ତରଖାନାକୁ ଔଷଧ ଆସିନାହିଁ। ଜଣେ ମାତ୍ର ସୁଇପର ଥିଲେ, ତାଙ୍କୁ ମଧ୍ୟ ଡେପୁଟେସନରେ ନିଆଯାଇଛି। କେବଳ ଜଣେ ଫାର୍ମାସିଷ୍ଟରେ ଚାଲିଛି ରୋଗୀ ସେବା। ଡାକ୍ତରଖାନାକୁ ଡାକ୍ତର ନ ଆସିବା ପର୍ଯ୍ୟନ୍ତ ମାନସ କୁମାର ପ୍ରଧାନ, ଅରୁଣ କୁମାର ବେଜ, ଫାଲ୍ଗୁନୀ ପାଣିଗ୍ରାହୀ, ବଙ୍କବିହାରୀ ପାଣିଗ୍ରାହୀ, ଅମୂଲ୍ୟ ସେନାପତି, ଚନ୍ଦନ କୁମାର ଦାସ, ଅନନ୍ତ କୁମାର ଦାସ, ନନ୍ଦନ ଦତ୍ତ, ବ୍ରଜେନ୍ଦ୍ର ବାରିକ, ଗୌରୀଶଙ୍କର ସାହୁ, ରାମକୃଷ୍ଣ ଦାସ, ସୁରେନ୍ଦ୍ର ଦାସ ପ୍ରମୁଖ ଗଣଧାରଣାରେ ବସି ରହିବେ ବୋଲି କହିଛନ୍ତି। ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଧାରଣାସ୍ଥଳରେ ପହଞ୍ଚି 15 ଦିନ ଭିତରେ ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଓହରିଥିଲେ।
ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, BE news Odia.